ସଂଘର କନ୍ଧମାଳ ଜିଲ୍ଲା ସଭାପତି ଆଲୋକ ଭାଇ। ଆଉ ଆମର ଆଜି ଯେଉଁ ସାତ ଗୋଟି ଦାବି ପତ୍ର ଆମର ସରକାର ଆଜି ପର୍ଯ୍ୟନ୍ତ ଶୁଣିଲେନି, ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ। ଷ୍ଟେରିଂ ସମସ୍ତେ ଛାଡ଼ିକି, ଆମର ଡ୍ରାଇଭର ଭାଇମାନେ ସମସ୍ତେ ଷ୍ଟେରିଂ ଛାଡ଼ିକି ଶାନ୍ତି ଭାବରେ ଆମେ ଧାରଣାରେ ବର୍ତ୍ତମାନ ବସିଛୁ। ଆଉ ଆମର ସେ ସାତ ଗୋଟା ଦାବିରୁ ଆମର ମୁଖ୍ୟ ଦାବି ହେଲା, ସରକାର ଯେଉଁ ଆମର ଅଟୋ ଭାଇମାନଙ୍କୁ ଅଣଦେଖା କଲେ, ସେ ଅଣଦେଖା ମାନେ ସରକାର DL ଦେଲେ ମାନେ ଗୋଟେ ଡ୍ରାଇଭର ସେ ପରିଚୟ, ସେ ପରିଚୟଟା ବର୍ତ୍ତମାନକୁ ସେ ଭାଇମାନଙ୍କୁ ଆମର ଲେବର କଲ୍ୟାଣ ବୋର୍ଡ଼ରେ ଗଠନ କରିଦେଇଛନ୍ତି। ଯେହେତୁ ଆମେ ଆମର ଡ୍ରାଇଭର ସମାଜରେ ତାଙ୍କୁ ଗଠନ କରନ୍ତୁ ବୋଲି ଆମେ ସରକାରକୁ ସେଇଟା ପ୍ରଥମ ଦାବି ଆମର, ସେ ଜିନିଷ ଇଏ ଦାବି ଆମେ କରିଛୁ ସରକାର। ଆଉ ଗୋଟେ ଦାବି ଆମର, 60 ବର୍ଷ ପରେ ଯେଉଁ ଆମ ଡ୍ରାଇଭର ଭାଇମାନେ କାହାର ଆଖି ଦେଖାଯାଉନି, କାହାର ଇଏ ହେଉନି, ମାନେ ଆଜିକୁ ଆମେ ଜନସାଧାରଣଙ୍କୁ ଆଜି ପର୍ଯ୍ୟନ୍ତ ଡ୍ରାଇଭର ଗୋଟେ ବହୁତ ସାହାଯ୍ୟ ସହଯୋଗ କରିକି ତାଙ୍କର କାମରେ ହିଁ ଆମେ ଲାଗି ଆସୁଛୁ। ମାନେ ଆମର ଘର ଫ୍ୟାମିଲି ସମସ୍ତଙ୍କୁ ଛାଡ଼ିକି ବାହାରେ ଯାଇକି ପଡ଼ି ଆମେ ଗାଡ଼ି ଚଲେଇକି ଆମେ ପେଟ ପାଟଣା ଇଏ କରୁଛୁ। କିନ୍ତୁ 60 ବର୍ଷ ପରେ ଆମେ ଜନସାଧାରଣଙ୍କୁ ସେବା ଦେଇ ଆସିଲୁ। ଆଉ ସେ ଜିନିଷ ଆମର ସରକାର ଭତ୍ତା ଆକାରରେ ଯଦି ଗୋଟେ କିଛି ସାହାଯ୍ୟ କରେ, 5,000 କି 6,000 ଟଙ୍କା ଗୋଟେ ଭତ୍ତା ଆକାରରେ କିଛି ସାହାଯ୍ୟ କରିବେ ଆମେ ସରକାର ପ୍ରତି, ସେଥିପାଇଁ ଆମେ ଦାବି ଜଣେଇଛୁ। ସେ ଜିନିଷ ଗୋଟେ ସରକାର କରିବେ ବୋଲି ଆମେ ଡ୍ରାଇଭର ସମାଜ ଉନ୍ନତି ହେବ। ଏଇଭଳିଆ ସାତଟା ଦଫା ଆମର ଅଛି। ଆଉ ଗୋଟେ ଦଫା ଆମେ।